ତେନ୍ତୁଳିଖୁଣ୍ଟି ବ୍ଳକ ଅନ୍ତର୍ଗତ ୱାର୍ଡ ମେମ୍ବର ସଙ୍ଘର ବିଶାଳ ରାଲି। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଳକ ଅନ୍ତର୍ଗତ 15ଟି ଗ୍ରାମ ପଞ୍ଚାୟତର 240 ଜଣ ୱାର୍ଡ ମେମ୍ବର ସଭ୍ୟ ସଭ୍ୟା ପୂଜାରୀଗୁଡ଼ା ସ୍ଥିତ କାଜୁ ବଗିଚାଠାରେ ଏକତ୍ରିତ ହୋଇ ପ୍ରତ୍ୟେକ ପଞ୍ଚାୟତରେ ଚାଲି ଆସୁଥିବା ଦୁର୍ନୀତି ବିରୋଧରେ ଏକ ବିଶାଳ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଆଲୋଚନାର ମୁଖ୍ୟ ବିଷୟ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବା ସତ୍ତ୍ୱେ ଏହି ଦେଶରେ ରାଜନୈତିକ ପ୍ରଥମ ପାହାଚ ଆମେ ୱାର୍ଡ ମେମ୍ବର, କିନ୍ତୁ ଆମକୁ ଅବହେଳା କରି ନିଜ ମନ ମୁତାବକ ଅନେକ ଦୁର୍ନୀତି କାର୍ଯ୍ୟ ପଞ୍ଚାୟତଗୁଡ଼ିକରେ କରିଚାଲିଛନ୍ତି। ଏହାର ପ୍ରତିବାଦରେ ପଞ୍ଚାୟତଗୁଡ଼ିକରେ ଚାଲି ଆସୁଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ରୋକିବା ପାଇଁ ଏକ ଦୃଢ଼ ନିଷ୍ପତ୍ତି ପାଇଁ ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୂଜାରୀଗୁଡ଼ାଠାରୁ ବିଶାଳ ରାଲି ବାହାରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସୁଜିତ କୁମାର ନାୟକ ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ଆମର ପରିଚୟ ହେଉଛି ଆଜ୍ଞା, ପରିଜାବାରିଙ୍ଗପଦର ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି ଯେଉଁ 15ଟି ପଞ୍ଚାୟତର ୱାର୍ଡ ମେମ୍ବର ଯେଉଁ ବୈଠକ ବସିଥିଲା, ବୈଠକରେ କେଉଁ ବିଷୟକୁ ପ୍ରାଧାନ୍ୟ ଦେଇ କେଉଁ ବିଷୟରେ ଆପଣ ଆଲୋଚନା କରିଥିଲେ?
ଆଜ୍ଞା, ଆମର ପ୍ରାଧାନ୍ୟ ଥିଲା ଆଜ୍ଞା, ନୂତନ ବିଡ଼ିଓଙ୍କୁ ସ୍ୱାଗତ କରିବା ଏବଂ ଦ୍ୱିତୀୟ ହେଉଛି ୱାର୍ଡ଼ରେ ନାଇକି ଯେଉଁ କାମ ଯାକ ହେଉଛି ଆଜ୍ଞା, ୱାର୍ଡ଼ ମେମ୍ବର କିଛି ଜଣାଯାଉନାହିଁ। ଯାହାଫଳରେ କି ନାଇକି ୱାର୍ଡ଼ ମେମ୍ବର ଯେତେବେଳେ ପଚାରୁଛି, ସେତେବେଳେ ନାଇକି MP MLA fund ବୋଲି କହୁଛନ୍ତି ଆଜ୍ଞା। ପ୍ରକୃତରେ ନାଇକି ଯେଉଁ କାମମାନଙ୍କୁ ଆମ ୱାର୍ଡ଼ ମେମ୍ବର ମାନେ ଇଚ୍ଛା କରୁଛନ୍ତି, ସେ କାମ କରାହେଉନାହିଁ। ପୁରୁଣା କାମକୁ ଆଜ୍ଞା ଅଣଦେଖା କରାହେଉଛି, ନୂଆ କାମ କେବଳ କରାହେଉଛି। ଯେଉଁ ପୁରୁଣା କାମରେ ଯେଉଁ ଲୋକମାନେ ଅସୁବିଧା ଭୋଗୁଛନ୍ତି ଆଜ୍ଞା, ଆଜି ବର୍ତ୍ତମାନ ନାଇକି ସେଇଟା ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଡ୍ରେନ୍ ହଁ, ପଲ୍ଲୀ ସଭା ଗ୍ରାମ ସଭା ହେଉଛି, କିନ୍ତୁ ସେଇଠି ନାଇକି କୌଣସି ପ୍ରକାର ଗୁରୁତ୍ୱ ଦିଆହେଉନି ଆଜ୍ଞା।
ପଲ୍ଲୀ ସଭା ଗ୍ରାମ ସଭା ହେଉଛି ନା ନାହିଁ?
ଆଜି 2022-23ର ରେଜୁଲେସନ୍ ଲେଖା ହେଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ନାଇକି କୌଣସି ୱାର୍ଡ଼ ମେମ୍ବର ଭାଇକୁ ଜଣା ହେଇନାହିଁ। ଆଜି ଏବେ ବର୍ତ୍ତମାନ ନାଇକି 2023-24ର ବି ରେଜୁଲେସନ୍ ଆଜ୍ଞା, ପିଓ ଆଜ୍ଞା, ସରପଞ୍ଚ ଆଜ୍ଞା ଏବଂ ଆମର ବିଡ଼ିଓ ଆଜ୍ଞାଙ୍କର ହସ୍ତକ୍ଷେପରେ ସିଗ୍ନେଚର ମରା ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ କୌଣସି ୱାର୍ଡ଼ ମେମ୍ବର ଭାଇମାନେ ଆମର ଜାଣିପାରୁନାହାନ୍ତି। ବୁଝିଲା, ଯେଉଁଟାକି ଆମେ ବର୍ତ୍ତମାନ ଆମେ ଗୋଟେ ଜିନିଷ ଆମେ ଖାଲି କହୁଛୁ କ'ଣ ଯେ ଯେଉଁ ରେଜୁଲେସନ୍ଟା ନେଇକି ୱାର୍ଡ଼ର ଉନ୍ନତି ହେଲେ ନାଇକି ପଞ୍ଚାୟତର ଉନ୍ନତି ହେବ, ସେ ୱାର୍ଡ଼ରେ କାମ କରାହେବ, ସେ ୱାର୍ଡ଼କୁ ନେଇକି ଅଣଦେଖା କରାହେଉଛି ଆଜ୍ଞା। ସେଇଟା ପାଇଁ ପ୍ରଥମେ ନେଇକି ଆଜ୍ଞା ୱାର୍ଡ଼କୁ ଆଜ୍ଞା ଉନ୍ନତି କରିବା ପାଇଁ ବୋଲି ଆମେ ଆଜ୍ଞା ୱାର୍ଡ଼ ମେମ୍ବର ୟୁନିୟନ୍ କରୁଛୁ ଆଜ୍ଞା।
କେଉଁ ଉଦ୍ଦେଶ୍ୟରେ ବୋଲେ ଆମର 15ଟା ଜିପିରେ ବିନା ରେଜୁଲେସନରେ ଯେଉଁ କାମ ଯାକ କରୁଛନ୍ତି ପିଓ ସରପଞ୍ଚ ମିଶିକିରି, ଆଉ ଯଦି ଆମେ ସିଗ୍ନେଚର କରିବୁ ନାହିଁ ବୋଲିକରି ତାଙ୍କୁ କହୁଛନ୍ତି ନାଇଁ ତୁମର ପଦ କଟିଯିବ।
ଆଜ୍ଞା। ଆଜ୍ଞା। ଆଚ୍ଛା, କେମିତି କ'ଣ କଟିବ ବୋଲି କହୁଛନ୍ତି?
ତାଙ୍କେ ତ କହୁଛନ୍ତି ସିଗ୍ନେଚର ନ କଲେ କଟିଯିବ ବୋଲି କହୁଛନ୍ତି।
ଆପଣମାନେ ପଢ଼ୁଛନ୍ତି କି? ଆପଣମାନଙ୍କ ସମ୍ମୁଖରେ ପଢ଼ୁଛନ୍ତି ନା ନାହିଁ?
ଆଜ୍ଞା ନାଇଁ,
ରେଜୁଲେସନ୍ କିଛି ପଢ଼ୁନାହାନ୍ତି?
ଖାଲି କାଗଜରେ ଆମକୁ ସିଗ୍ନେଚର କରାଉଛନ୍ତି, ତାପରେ ରେଜୁଲେସନ ଲେଖୁଛନ୍ତି।
ଆପଣ ଭୁଲ କରୁନି, ଖାଲି ପେପରରେ ସିଗ୍ନେଚର କରିକି ଭୁଲ କରୁଛନ୍ତି ଆପଣ, ସେଇଟା ଭୁଲ କରନ୍ତୁ ନାହିଁ।
ହଁ,
ଜବରଦସ୍ତି କରୁଛନ୍ତି ଆଜ୍ଞା,
ସେଇଟା ଜବରଦସ୍ତ କରୁଛନ୍ତି।
ପଦ କାଟିଦେବେ ବୋଲି ଭୟଭୀତ କରୁଛନ୍ତି।
ଭୟ ଦେଖାଇକି ସିଗ୍ନେଚର
ହଁ, ଭୟ ଦେଖିକରି ସିଗ୍ନେଚର କରାଉଛନ୍ତି।
ଖାଲି ପିଓ ମାନେ ନା ସେକ୍ରେଟାରୀ ମାନେ ସବୁ?
ପିଓ ସେକ୍ରେଟାରୀ ସମସ୍ତେ ତ ତାଙ୍କର ଷ୍ଟାଫ୍ ସମସ୍ତେ ଆଉ।
ଆପଣ ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି ସେମାନେ, ଆପଣ ୱାର୍ଡ ମେମ୍ବର ଅଛନ୍ତି, ସେମାନେ ସରପଞ୍ଚ, ପିଓ, ଉଚ୍ଚ ପଦସ୍ଥ ସେମାନେ ଆପଣଙ୍କୁ ଭୂତଉଛନ୍ତି।
ହଁ। ହଁ। ହଁ, ଭୂତାଉଛନ୍ତି ସାର୍।
ଆହୁରି ଆଜ୍ଞା ପିଓ ମାନଙ୍କର ନାଇକି ଆଜ୍ଞା ବିନା ପ୍ରେଜେଣ୍ଟରେ ବି ଆଜ୍ଞା ମାସିକ ବୈଠକ ହେଉଛି ଆଜ୍ଞା। ହଁ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।